ରାଧାପୁର ନାମକ ଗୋଟେ ଗାଁରେ ଶ୍ରଦ୍ଧା ନାମକ ଗୋଟେ ଝିଅ ତା ମା ସୁମତି ଆଉ ବାପା ରାମ ସହ ରହୁଥିଲା। ସେମାନେ ଗରିବ ଥିଲେ, କିନ୍ତୁ ତାଙ୍କ ପରିବାରରେ ଭଲ ପାଇବା ଆଉ ଆନନ୍ଦ ଥିଲା। ଶ୍ରଦ୍ଧାର ଗୋଟେ ସାଙ୍ଗ ଥିଲା, ଯାହାର ନାଁ ଥିଲା ସୁମନ। ସୁମନ ବହୁତ ଧନୀ ଘର ଝିଅ ଥିଲା ଆଉ ସେ ଧନୀ ବୋଲି ସବୁବେଳେ ଗର୍ବ କରୁଥିଲା। ତା ମାଙ୍କ ନାଁ ଥିଲା ସୀମା ଆଉ ବାପାଙ୍କ ନାଁ ଥିଲା ମାଧବ। ମାଧବ ଜଣେ ବହୁତ ବଡ ବ୍ୟବସାୟୀ ଥିଲା। ସେଇଥିପାଇଁ କାମ ପାଇଁ ସେ ସବୁବେଳେ ପ୍ରାୟ ବାହାରେ ରହୁଥିଲା। ସୁମନର ମା ବି ସବୁବେଳେ ତା ସାଙ୍ଗମାନଙ୍କ ସହ ବୁଲିବାକୁ ଯାଉଥିଲେ। ସୁମନ ପଇସା ବାଲା ଝିଅ ହେଇଥିବାରୁ ସେ ଟଙ୍କାର ମହତ୍ଵକୁ ବୁଝି ନଥିଲା। ଏମିତି ହିଁ ଦିନେ ଶ୍ରଦ୍ଧା ତା କଲେଜ ପାଇଁ ଯାଉଥିଲା। ସେତିକି ବେଳେ ସୁମନ ଗୋଟେ ବଡ ଦାମୀ କାରରେ ତା ସାମ୍ନାରେ ଆସି ଛିଡା ହେଇଯାଏ। ହେ ଶ୍ରଦ୍ଧା, କୁଆଡେ ଯାଉଛୁ ତୁ? ମୁଁ କଲେଜ ଯାଉଛି, ତୁ କୁଆଡେ ଯାଉଛୁ? ମୁଁ ବି କାରରେ କଲେଜ ଯାଉଛି। ଚାଲ, ତତେ କଲେଜରେ ଛାଡିଦେବି। ଏମିତିରେ ବି ତୁ ଏତେ ଦାମୀ କାରରେ କେବେ ବି ବସି ନଥିବୁ। ଏକଥା ଶୁଣି ଶ୍ରଦ୍ଧାକୁ ଭାରି ଖରାପ ଲାଗେ। ସେ କହେ, ନାଇଁ ନାଇଁ ସୁମନ, ମୁଁ ଚାଲିକି ପଳେଇବି, ତୁ ଚାଲ, ମୁଁ ପହଞ୍ଚୁଛି। ଠିକ ଅଛି, ମୁଁ ତ ଚାଲିଲି, ବାଇ। ଏମିତି ସୁମନ ସବୁବେଳେ କାହାର ନା କାହାର ଅପମାନ କରୁ ହିଁ ଥାଏ। ଦିନେ ସେ ତାଙ୍କ ଘରେ କାମ କରୁଥିବା ଜଣେ ସ୍ତ୍ରୀ ଲୋକ ସୁମିତ୍ରାର ତା ପିନ୍ଧିଥିବା ଲୁଗାକୁ ନେଇ ମଜାକ ଉଡାଏ। ଆରେ ସୁମିତ୍ରା ଦିଦି, ତୁମ ଶାଢୀ କେତେ ଚିରି ଯାଇଛି, ଛି! ତୁମ ପାଖରେ ତ ଟଙ୍କା ବି ନଥିବ ନା ନୂଆ ଶାଢୀ କିଣିବା ପାଇଁ? ନାଇଁ ଛୋଟ ମାଲିକାଣୀ, ଆମେ ଯେତିକିର ଲୋକ ସେତିକିରେ ଖୁସି ଅଛୁ। ଆମର ଭଲ ଶାଢୀ ଲୁଗା କଣ ହବ? ଆରେ ସେ କଥା ନୁହେଁ ମ, ତୁମେ ଗରିବ, ସେଇଥିପାଇଁ ତୁମ ପାଖରେ କିଛି କିଣିବାକୁ ଟଙ୍କା ନାହିଁ। ମୁଁ ଠିକ କହିଲି ନା? ଛୋଟ ମାଲିକାଣୀ, ଆପଣ ମୋର ମଜାକ ଉଡାଉଛନ୍ତି। ମୁଁ ତ ଆପଣଙ୍କୁ କିଛି ବି କହିନି ନା, ତଥାପି ଆପଣ ମତେ କାହିଁକି ଏତେ କଥା ଶୁଣାଉଛନ୍ତି? ଛାଡନ୍ତୁ, ମୁଁ ଆସୁଛି। ଏମିତି କହି ସୁମିତ୍ରା ସେଠାରୁ ଚାଲିଯାଏ। ସୁମନ ସବୁ ଲୋକଙ୍କର ଗରିବ ପଣର ମଜାକ ଉଡଉଥାଏ। ଦିନେ ସୁମନର କଲେଜର ଗୋଟେ ସାଙ୍ଗ ରାସ୍ତା ପାରି ହେବା ସମୟରେ ଅନ୍ୟମନସ୍କ ଥାଏ। ସୁମନ ଏସବୁ ଦେଖି ବି ଅଣଦେଖା କରିଦିଏ। ତାକୁ ରାସ୍ତାରେ ଗାଡି ଧକ୍କା ଦେବାକୁ ହିଁ ଯାଉଥାଏ କି ଏତିକି ବେଳେ ଶ୍ରଦ୍ଧା ସେଠାକୁ ଆସି ସେ ପିଲାକୁ ବଞ୍ଚେଇ ଦିଏ। ସେ ପିଲା ଶ୍ରଦ୍ଧାକୁ ଧନ୍ୟବାଦ ଜଣାଇ ସେଠାରୁ ଚାଲିଯାଏ। ତାପରେ ଶ୍ରଦ୍ଧା ସୁମନକୁ ପଚାରେ, ଆରେ ସୁମନ, ତୁ ତ ଏଇଠି ଥିଲୁ ନା, ସେ ପିଲାକୁ ବଞ୍ଚେଇଲୁନି କଣ ପାଇଁ? ଯଦି ସେ ପିଲାର କିଛି ହେଇଯାଇଥାନ୍ତା ତ? ମଲା, ଯିଏ ଗଲା ହଜିଲା ମଲା, ସେଥିରେ ମୁଁ କଣ କରିବି? ହଁ, ତୋ ସାଙ୍ଗରେ ତ କଥା ହେବା ହିଁ ବେକାର। ହଁ ତ କଥା ହନି ନା, କଣ ପାଇଁ ହଉଛୁ, ଯା। ଏମିତି କହି ସୁମନ ସେଠାରୁ ଚାଲିଯାଏ। ସେଇଦିନ ହିଁ ସୁମନର ବାପାଙ୍କର ବିଜନେସରେ ବହୁତ ବଡ ଲସ୍ ହେଇଯାଏ ଆଉ ସେଇ କ୍ଷତି ପାଇଁ ତାଙ୍କର ବହୁତ ଖରାପ ଦିନ ଆରମ୍ଭ ହେଇଯାଏ। ତାଙ୍କର ଘର ବି ନିଲାମ ହେଇଯାଏ ଆଉ ସୀମା, ମାଧବ, ସୁମନ ତାଙ୍କ ଘର ଛାଡି ଗୋଟେ ଛୋଟ ଭଡା ଘରେ ରହିବାକୁ ଲାଗନ୍ତି। ଏସବୁ ଦେଖି ଦିନେ ସୁମନ ତା ବାପା ଆଉ ମାଙ୍କୁ କହେ, ବାପା, ଆଜି ଯାଏଁ ମୁଁ ରାଜକୁମାରୀ ଭଳି ବଢି ଆସିଛି ଆଉ ଆଜି ଦେଖ ଭଗବାନ ଆମ ସହ ଇଏ କଣ କରିଦେଲେ। ମୁଁ ତ କିଛି ବୁଝିପାରୁନି। ମାରେ, ତୁ ଚିନ୍ତା କରନି। ସମସ୍ତଙ୍କୁ କଠିନ ସମୟ ଦେଇ ଗତି କରିବାକୁ ପଡିଥାଏ। ଆଜି ଆମର ସେଇ ସମୟ ପଡିଛି, ବାସ୍ ଏଇ କଥା। ମୋ ଗେହ୍ଲି ଝିଅ ସୁମନ, ଆଉ ଅଳ୍ପ ଦିନରେ ମା, ତାପରେ ସବୁ ଠିକ ହେଇଯିବ। ଏବେ ସୀମା, ମାଧବ ଆଉ ସୁମନ ଗରିବର ଜୀବନ ବଞ୍ଚିବାକୁ ଲାଗିଲେ।
ତାଙ୍କ ଘରେ କାମ କରିବା ପାଇଁ ଏବେ କେହି ଚାକର ଚାକରାଣୀ ଆସୁନଥିଲେ। ବହୁତ ଗୁଡାଏ କାମ ସୁମନକୁ ହିଁ କରିବାକୁ ପଡୁଥିଲା। ଏବେ ସୁମନକୁ ତାର ସେଇ ସବୁ କଥା ମନେ ପଡୁଥିଲା, ଯେତେବେଳେ ସେ ଲୋକଙ୍କ ପରିସ୍ଥିତିର ମଜାକ ଉଡଉଥିଲା। ଏବେ ସେ ତା ଭୁଲ ବୁଝିପାରିଥିଲା ଏବଂ ସେ ତା ସାଙ୍ଗ ଶ୍ରଦ୍ଧା ସାଙ୍ଗରେ ବି ଭଲରେ ବ୍ୟବହାର କରୁଥିଲା। ଏମିତି ହିଁ ଦିନେ ଶ୍ରଦ୍ଧା ତା ବାପାଙ୍କୁ କହିଲା, "ବାପା, ଆପଣ ଆପଣଙ୍କ ବସ୍କୁ କହି ମାଧବ ଅଙ୍କଲକୁ ତାଙ୍କ ବ୍ୟବସାୟ ସୁଧାରିବାରେ ସାହାଯ୍ୟ କରିପାରିବେ କି?"
ଶ୍ରଦ୍ଧା, ସେମାନେ ପୂର୍ବରୁ ଲୋକଙ୍କ ସହ କେମିତି ବ୍ୟବହାର କରୁଥିଲେ ତୁ ତ ଜାଣିଛୁ ନା?
ବାପା, ଆପଣ ହିଁ ତ କୁହନ୍ତି ନା ଯେ ଜଣେ ଲୋକ ଥରେ ଭୁଲ କରେ ଆଉ ଦ୍ୱିତୀୟ ଥର ତାକୁ ଭୁଲ ସୁଧାରିବା ପାଇଁ ସୁଯୋଗ ଦେବା ଉଚିତ। ବାପା, ମତେ ଲାଗୁଛି ଆମର ତାଙ୍କୁ ସାହାଯ୍ୟ କରିବା ଉଚିତ।
ହୁଁ, ଠିକ ଅଛି, ମୁଁ ବସ୍ଙ୍କ ସହ ଏ ବିଷୟରେ କଥା ହେଇ ଦେଖିବି।
ଠିକ ଅଛି ବାପା, thank you. ତା ପରଦିନ ରାମ ଏ ବିଷୟରେ ତା ବସ୍ଙ୍କ ସହ କଥା ହୁଏ।
ସାର୍, ମତେ ଆପଣଙ୍କୁ କିଛି କହିବାର ଅଛି। ହଁ, କୁହ ରାମ, କଣ କହିବ? ସାର୍, ମୋର ଜଣେ ବନ୍ଧୁ ଅଛନ୍ତି ମାଧବ। ପ୍ରକୃତରେ ତାଙ୍କର ବ୍ୟବସାୟରେ ବହୁତ ବଡ କ୍ଷତି ହୋଇଛି। କଣ ଆପଣ ତାଙ୍କୁ କିଛି ସାହାଯ୍ୟ କରିପାରିବେ? ହଁ, ମୁଁ ତାଙ୍କର ସାହାଯ୍ୟ କରିପାରିବି, କିନ୍ତୁ ମତେ ତାଙ୍କ ବ୍ୟବସାୟରେ ପାର୍ଟନରସିପ ଦରକାର। ହଁ, ଚଳିବ ସାର୍, ସେ ମନା କରିବନି।
ରାମ ଏ କଥା କହିବା ପାଇଁ ମାଧବ ଘରେ ଯାଇ ପହଞ୍ଚିଲା।
ଆରେ ଭାଇ ମାଧବ, ମୁଁ ତୁମ ବ୍ୟବସାୟ କଥା ମୋ ବସ୍କୁ କହିଥିଲି। ସେ ତୁମର ସାହାଯ୍ୟ କରିବାକୁ ରାଜି ଅଛନ୍ତି, ହେଲେ ତାଙ୍କୁ ତୁମ ବିଜନେସରେ ପାର୍ଟନରସିପ ଦରକାର। କଣ କହୁଛ ଭାଇ ରାମ? ମୁଁ ସବୁ ସର୍ତ୍ତରେ ରାଜି ଅଛି। ତୁମେ ତାଙ୍କୁ ଦୟାକରି ଜଣେଇ ଦିଅ। ଠିକ ଅଛି ମାଧବ ଭାଇ, ମୁଁ ତାଙ୍କୁ ଜଣେଇଦେବି। ତୁମକୁ ବହୁତ ବହୁତ ଧନ୍ୟବାଦ ରାମ ଭାଇ। ଆରେ ଭାଇ, ସେ କିଛି କଥା ନାହିଁ, ମୁଁ ଏବେ ଆସୁଛି।
ଏମିତି କହି ରାମ ସେଠାରୁ ଚାଲିଯାଏ। ରାମର ବସ୍ ମାଧବକୁ ପୁଣି ଥରେ ନିଜ ଗୋଡରେ ଛିଡା ହେବାକୁ ସାହାଯ୍ୟ କରନ୍ତି। କିଛି ଦିନ ମଧ୍ୟରେ ମାଧବ ପୁଣି ଥରେ ତା ପୁରୁଣା ଜୀବନ ବଞ୍ଚିବାକୁ ଲାଗେ। ଏବେ ସୁମନର ବ୍ୟବହାରରେ ବି ପରିବର୍ତ୍ତନ ଆସିଯାଏ। ସେ ଲୋକଙ୍କ ଦାରିଦ୍ରତାର ମଜାକ ଉଡାଇବା ବନ୍ଦ କରିଦିଏ ଆଉ ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ରହିବାକୁ ଲାଗେ। ତାହେଲେ ଆମେ ଏ କାହାଣୀରୁ ଶିଖିଲୁ କି ଆମକୁ ଆମ ଟଙ୍କା ପଇସାର ଗର୍ବ କରିବା ଉଚିତ ନୁହେଁ ଆଉ ସମସ୍ତଙ୍କର ଆଦର ଏବଂ ସମ୍ମାନ କରିବା ଉଚିତ।